ନମସ୍କାର। କଟକ ସହରଠୁ ପ୍ରାୟ 40 କିଲୋମିଟର ରାସ୍ତା, ମହାନଦୀର କୂଳରେ କୂଳରେ ଆସି ଲୋକେ ପହଞ୍ଚି ଯାଆନ୍ତି ଏଠି ମାଙ୍କ ଆଶିଷ ପାଇଁ। ବାଙ୍କୀର ମା ଚର୍ଚ୍ଚିକା, କିଏ ବା ନ ଜାଣେ ମାଙ୍କୁ? ଓଡ଼ିଶାର ଶକ୍ତିପୀଠ ଭିତରୁ ଇଏ ଅନ୍ୟତମ। ଦିନେ ଦେବତାଙ୍କ ମୁହଁରେ ଦେବୀଙ୍କ ଚର୍ଚ୍ଚା ଚାଲିଲା। ଚର୍ଚ୍ଚା ପୁଣି ଥିଲା ରଣାସୁର ବଧକୁ ନେଇ। ସମସ୍ତଙ୍କ ମୁହଁରେ ଥିଲା ହସ। କ'ଣ ଥିଲା ସେ କିମ୍ବଦନ୍ତୀ, କାହିଁକି ମାଙ୍କ ନାମ ହେଲା ଚର୍ଚ୍ଚିକା, ଆସନ୍ତୁ ଜାଣିବା।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠ, ଯାହାକି କଟକ ସହରଠାରୁ ମହାନଦୀ କୂଳେ କୂଳେ 40 କିଲୋମିଟର ଦୂର ଆସି ପହଞ୍ଚିବା ପରେ ଆପଣ ଦେଖିବାକୁ ପାଇବେ ମା ଚର୍ଚ୍ଚିକାଙ୍କ ମନ୍ଦିର। ମା ଚର୍ଚ୍ଚିକାଙ୍କ ରୁଚିକ ବାସିନୀ ଜଗତ ଜନନୀ ମା ଚର୍ଚ୍ଚିକାଙ୍କ ମନ୍ଦିର। ରୁଚିକ ପାହାଡ଼ ଉପରେ ମା ବସନ୍ତି। ମା ପାହାଡ଼ ଉପରେ ଅଛନ୍ତି। ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକ ବହୁତ ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ମାଆଙ୍କୁ ଦର୍ଶନ କରିବାକୁ ହେଲେ 29 ଗୋଟି ପାହାଚ ଚଢ଼ି ଯିବାକୁ ପଡ଼େ।
ପୁଣ୍ୟତୋୟା ନଦୀ କୂଳରେ ମା ଚର୍ଚ୍ଚିକାଙ୍କ ମନ୍ଦିର ରହିଛି। ଏହି ଶକ୍ତିପୀଠକୁ ନେଇ ଅନେକ ରୋଚକ କଥା ଅଛି। ଇଷ୍ଟଦେବୀ ମା ରଣାସୁରଙ୍କୁ ବଦ୍ଧ କରିଥିଲେ। ଯେଉଁଭଳି ମା ବଦ୍ଧ କରିଲେ, ଦେବତାମାନଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି ହେଲା। ଦେବକୂଳ ଦ୍ୱାରା ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଦେବୀଙ୍କୁ ନେଇ ଚାଲିଥିଲା ଚର୍ଚ୍ଚା। ସେବେଠାରୁ ମାଙ୍କୁ ଚର୍ଚ୍ଚିକା ନାମକରଣ କରାଯାଇଥିବା କିମ୍ବଦନ୍ତୀ କହୁଛି। ଆପଣ ଜାଣନ୍ତି ଏହି ସ୍ଥାନର ନାଁ ବାଙ୍କି କାହିଁକି? ତାକୁ ନେଇ ମଧ୍ୟ ଅନେକ କଥା ଅଛି। ଚାଲନ୍ତୁ ଶୁଣିବା।
ପୁଣ୍ୟତୋୟା ଉତ୍କଳ ଜାହ୍ନବୀ, ମହାନଦୀର ତଟସ୍ଥ ପୁଣ୍ୟଭୂମି, ପୁଣ୍ୟଗର୍ଭା ବାଙ୍କି ଭୂଖଣ୍ଡର ଇଷ୍ଟଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କର କଟିଦେଶ ଈଷତ ବକ୍ର ହୋଇଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ବକ୍ରେଶ୍ୱରୀ ଏବଂ ବକ୍ରେଶ୍ୱରୀ ମା ଏ ଗଡ଼ର ଇଷ୍ଟଦେବୀ ହେଇଥିବାରୁ ଆ ନାମ ହେଉଛି ବକ୍ରଗଡ଼ ଏବଂ କାଳକ୍ରମେ ଅପଭ୍ରଂଶ ହୋଇକି ବାଙ୍କିଗଡ଼ର ନାମକରଣ ହୋଇଛି। ଏବଂ ଯେଉଁ ମା ଚର୍ଚ୍ଚିକା, କାହିଁକି ତାଙ୍କ ନାମକରଣ ଚର୍ଚ୍ଚିକା କରାଯାଇଛି? ଏ ହେଉଛି ଗୋଟିଏ ଶକ୍ତିପୀଠ ଏବଂ ଆର ଯେଉଁ ଇଷ୍ଟଦେବୀ ମା ରଣାସୁରକୁ ବଦ୍ଧ କରି ଦେବତା ମଣ୍ଡଳୀଙ୍କ ମୁଖରେ ଗୋଟେ ହାସର ରୋଳ ସୃଷ୍ଟି କରି ସମସ୍ତଙ୍କ ଦ୍ୱାରା ଚର୍ଚ୍ଚିତ ହୋଇଥିବାରୁ ଏବଂ ଦେବକୂଳ ଦ୍ୱାରା ଅର୍ଚ୍ଚିତ ହୋଇଥିବାରୁ ତାଙ୍କ ନାମ ଚର୍ଚ୍ଚିକା ନାମକରଣ କରାଯାଇଛି। ଆପଣମାନେ ଜାଣନ୍ତି, ଏ ହେଉଛି ଯମଦଗ୍ନି, ଏ ହେଉଛି ରୁଚିକଙ୍କ ତପସ୍ୟାର କ୍ଷେତ୍ର। ସେଇଥିପାଇଁ ମାଙ୍କ ଯେଉଁ ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି, ସେ ପାହାଡ଼ର ନାମ ହେଉଛି ରୁଚିକ ପର୍ବତ।
ଋଷି ମୁନିଋଷି ଏଠାରେ ତପସ୍ୟା କରିଥିଲେ। ବିଶ୍ୱାସ ଅଛି, ମାଙ୍କ ମୂର୍ତ୍ତି ସ୍ୱୟଂ ପରଶୁରାମ ନିର୍ମାଣ କରିଛନ୍ତି। କଟକ ଜିଲ୍ଲାର ବାଙ୍କିରେ ଥିବା ଏହି ଶକ୍ତିପୀଠ ରୁଚିକ ପର୍ବତରେ ଅବସ୍ଥିତ। ଅଷ୍ଟଭୁଜା ଚାମୁଣ୍ଡା ନାଁରେ ମା ଏଠାରେ ପୂଜା ପାଆନ୍ତି। ମାଙ୍କ ମୂର୍ତ୍ତିରେ ଆପଣ ଦେଖିବାକୁ ପାଇବେ, ମା ତାଙ୍କ ଆଠଟି ହାତରୁ ଗୋଟିଏ ହାତର କନିଷ୍ଠ ଅଙ୍ଗୁଳି ନିଜ ଦାନ୍ତରେ କାମୁଡ଼ି ଧରିଛନ୍ତି। ମାଙ୍କ ଗର୍ଭଗୃହକୁ ସାଧାରଣ ଭକ୍ତ ଯାଇପାରନ୍ତି ନାହିଁ। କେବଳ ପୁରୀ ରାଜା, ବାଙ୍କି ରାଜା, ପୂଜକ ଓ ସେବାୟତ ହିଁ ମାଙ୍କ ପାଖକୁ ଯାଆନ୍ତି। କାର୍ତ୍ତିକ, ବୈଶାଖ ଓ ମାଘ ମାସ ଏବଂ ଗୁରୁବାର ଛାଡ଼ିଲେ ବାକି ସବୁଦିନ ମାଙ୍କୁ ଆମିଷ ଭୋଗ ଲାଗି କରାଯାଏ। ଷୋଳ ପୂଜାରେ ମାଙ୍କ ନିକଟରେ ଆମିଷ ଭୋଗ ଲାଗିଥାଏ। ଏହି ସମୟରେ ଦୂର ଦୂରରୁ ଲୋକେ ଧାଇଁ ଆସନ୍ତି ମାର ଟିକେ ଆଶିଷ ପାଇଁ।
ଆପଣମାନେ ଶୁଣିଲେ ନିଶ୍ଚିତ ଖୁସି ହେବେ ଯେ ମାଙ୍କର ମହିମା। ଆପଣଙ୍କର ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳମାଧବଙ୍କ ଅନ୍ୱେଷଣରେ ଆସିଲେ, ଘୋର ଘର ଘନ ଅରଣ୍ୟ ଭିତରେ ପୂଜିତା ମା ଚର୍ଚ୍ଚିକାଙ୍କ ପାଖେ ଅଧିଆ ପଡ଼ିଲେ। ମାଙ୍କ ସ୍ୱପ୍ନାଦେଶ ବଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ନୀଳମାଧବଙ୍କର ସନ୍ଦେଶ ପାଇଥିବାର କିମ୍ବଦନ୍ତୀ ଏବେ ବି ପ୍ରଚଳିତ। କେବଳ ସେତିକି ନୁହଁ, ଜଗନ୍ନାଥଙ୍କର ଯେତେ କାଠ ଯାଏ, ଆପଣଙ୍କର ଗଣିଆ ଦଶପଲାରୁ ମହାନଦୀରେ ଯେଉଁ କାଠ ଆସେ, ସେ କାଠ ଏଇଠାରେ ପୂଜା ପାଏ। ଏଇଟା ହେଉଛି the gateway of the Puri. ସେଇଥିପାଇଁ ମାଙ୍କର ଅନ୍ୟ ନାମ ହେଉଛି ଦ୍ୱାରେଶ୍ୱରୀ। ଆପଣମାନେ ଜାଣନ୍ତି, ଗଜପତି ମହାରାଜଙ୍କ ଇଷ୍ଟଦେବୀ ହେଉଛନ୍ତି, ଗୃହଦେବୀ ଇଷ୍ଟଦେବୀ ହେଉଛନ୍ତି ଶ୍ୟାମାକାଳୀ, ଦୈତାପତିଙ୍କ ଇଷ୍ଟଦେବୀ ହେଉଛନ୍ତି ଅର୍ଦ୍ଧାସନୀ ଏବଂ ବଡ଼ପଣ୍ଡାଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଚର୍ଚ୍ଚିକା। କେବଳ ସେତିକି ନୁହଁ, ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ସେ ସେ ଜଗନ୍ନାଥଙ୍କ ରଥଯାତ୍ରାର ଦାୟିତ୍ୱ ମା ଚର୍ଚ୍ଚିକାଙ୍କର ନିର୍ଦ୍ଦେଶରେ ହେଇଥାଏ। ସେଇଥିପାଇଁ ଆପଣ ଆଜି ବି ଦେଖିବେ, ଜଗନ୍ନାଥଙ୍କ ରଥ ଖଳାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ତାଙ୍କ ଆଜ୍ଞାମାଳ ଅନୁସାରେ ରଥଯାତ୍ରା ହେଇଥାଏ। ଏ ହେଉଛି ମାଙ୍କର ମହିମା।
ଚର୍ଚ୍ଚିକା ପୀଠକୁ ପରଶୁରାମ କ୍ଷେତ୍ର କୁହାଯାଏ। ଦିନେ ପରଶୁରାମ ଏହିଠାରେ ତପସ୍ୟା କରିଥିଲେ। ପରଶୁରାମଙ୍କ ମା ଥିଲେ ରେଣୁକା। ରେଣୁକା ନଦୀ ହୋଇ ଏହିଠାରେ ଆଜି ବି ବୋହି ଚାଲିଛନ୍ତି। ମାଙ୍କ ଦର୍ଶନ ପୂର୍ବରୁ ଭକ୍ତ ରେଣୁକା ନଦୀ ପାଣି ମୁଣ୍ଡରେ ଛିଞ୍ଚିବାର ମଧ୍ୟ ବିଧି ରହିଛି। କୁହାଯାଏ, ବାଙ୍କିର ପାଣି ପବନରେ ମାଙ୍କ ସ୍ପର୍ଶ ରହିଛି। ତେଣୁ ଭକ୍ତ ଏଠାକୁ ଆସି ନିଜକୁ ମାଙ୍କ ଶରଣରେ ହଜାଇ ଦିଏ। ମାଙ୍କୁ ଦର୍ଶନ କରିବା ପାଇଁ ଏହି ନବଦିନାତ୍ମକ ପୂଜା ସମୟରେ ବହୁ ଭକ୍ତଙ୍କ ସମାଗମ ହୁଏ। ଏଠି ଦେବୀଙ୍କ ଶକ୍ତିକୁ ଭକ୍ତ ଅନୁଭବ କରୁଥିବା ବି ଲୋକେ କୁହନ୍ତି।
ରୁଚିକ ଋଷିଙ୍କର ପୁଅ ହେଉଛନ୍ତି ଯମଦଗ୍ନି ଏବଂ ଯମଦଗ୍ନି ହେଉଛନ୍ତି ଙ୍କ ପୁଅ ହେଉଛନ୍ତି ପରଶୁରାମ। ତେଣୁ ଏହା ହେଉଛି ପରଶୁରାମଙ୍କ କ୍ଷେତ୍ର ଏବଂ ପରଶୁରାମ ଏଇଠାରେ ତପସ୍ୟା କରୁଥିଲେ। ପରଶୁରାମଙ୍କ ମାଙ୍କ ନାମ ହେଉଛନ୍ତି ରେଣୁକା। ସେହି ନ୍ୟାୟରେ ଯମଦଗ୍ନିଙ୍କ ନିର୍ଦ୍ଦେଶରେ ପରଶୁରାମ ଯେତେବେଳେ ମାଙ୍କର ମୁଣ୍ଡକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି ଏବଂ ସେଇ ନ୍ୟାୟରେ ତାଙ୍କ ରକ୍ତରେ ଗୋଟାଏ ନଈ ପ୍ରବାହିତ ହୋଇଗଲା ବୋଲି କିମ୍ବଦନ୍ତୀ କହନ୍ତି। ସେଇ ନ୍ୟାୟରେ ସେଇ ନଈର ନାମ ହେଉଛି ରେଣୁକା, ଯାହା ହେଉଛି ଏକ ବିରଳ, ବିଚିତ୍ର ଏବଂ ପୁଣ୍ୟତୋୟା ନଦୀ।
ମାଙ୍କର ନଅଟି ସ୍ୱତନ୍ତ୍ର ନାମରେ ପୂଜା କରାଯାଏ। ପ୍ରଥମେ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାତି, କୁଷ୍ମାଣ୍ଡୀତି ଚତୁର୍ଥକಂ, ପଞ୍ଚମେ ସ୍କନ୍ଧମାତାତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମେ କାଳରାତ୍ରିତି, ମହାଗୌରୀତି ଚାଷ୍ଟମ, ନବମେ ସିଦ୍ଧିଦାତ୍ରୀତି, ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ନବଶକ୍ତି ଏଇ କଳସରେ ବୈଷ୍ଣବୀ, ବ୍ରାହ୍ମୀ, ଅପରାଜିତା, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏମାନଙ୍କୁ ଏଇ କଳସରେ ପୂଜା କରାଯାଉଛି।
ଯେ ସପ୍ତମ ଶତାବ୍ଦୀରେ ଯେତେବେଳେ ଅଷ୍ଟକୀଳା ମନ୍ଦିର, ଆଠଟି ଶକ୍ତିପୀଠ ସୃଷ୍ଟି ହେଲେ, ବାଣପୁରର ଭଗବତୀ, ପୁରୀର ବିମଳାଇ, କାକଟପୁରର ମଙ୍ଗଳା ଏବଂ ଯାଜପୁରର ବିରଜା, ସମ୍ବଲପୁରର ସମଲାଇ, ତାଳଚେରର ହିଙ୍ଗୁଳା ଏବଂ ବାଙ୍କୀର ହେଉଛନ୍ତି ମା ଚର୍ଚ୍ଚିକା। ଏଇ ଆଠଟି ଶକ୍ତିପୀଠକୁ ଓଡ଼ିଶାରେ ଅଷ୍ଟକୀଳା ବୋଲି କହିଥାନ୍ତି, ଅଷ୍ଟଦଳ ପଦ୍ମ ସହିତ ତୁଳନା କରିଥାନ୍ତି ଏବଂ ଅଷ୍ଟ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛନ୍ତି ମା। ମାଙ୍କୁ ଦର୍ଶନ କଲେ, ତାଙ୍କ କୃପାଭିକ୍ଷା ହେଲେ ଭକ୍ତମାନେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି।
ଆମେ ଶୁଣୁଥିଲେ ମା ଚର୍ଚ୍ଚିକାଙ୍କର କିଭଳି ଭାବରେ କିମ୍ବଦନ୍ତୀ କହେ। ଆମେ ଶୁଣୁଥିଲେ କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।